ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲୁଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel, okay. ଆଉ ଭାଇ କହିପାରିବିନି, ଆଉ ମୁଁ ସେଇଭଳିଆ ୟୁଟ୍ୟୁବର ନୁହଁ ଭାଇ, ଯେଉଁମାନେ ଡେଲି ତିନିଟା ଭିଡ଼ିଓ ପକାଉଛନ୍ତି। ଏଗେନ୍ ମୁଁ କହୁଛି, ମୋତେ ମୁଁ ମେସେଜ୍ ବି ଦେଖୁନି। ଯେଉଁମାନେ କହୁଛ କି ଭାଇ ଭିଡ଼ିଓ ବନାଅ ଡେଲି, କ'ଣ ଭିଡ଼ିଓ ବନେଇବି? ଡେଲି ମୋଟିଭେସନ୍ ଥୋଡ଼ି ଦେବି କି ସାର୍ ଆପଣ ସପୋର୍ଟ କରୁନାହାନ୍ତି, ତ ଥକିଗଲେଣି। ମୁଁ ଇଣ୍ଡିଭିଜୁଆଲ୍ ନାଁ ଦେଖାଉନି, କମେଣ୍ଟ ବକ୍ସରେ ତୁମେ ଯାଇକି ପଢ଼ିପାରିବ। କିଛି ପିଲା କହୁଛନ୍ତି କି ଦେଖ, ଏଇଟା ଗୋଟେ ଲେଟର୍, ଏଇଟା ଗୋଟେ ଆରଟିଆଇର ଜବାବ 14/5ରେ ଆସିଛି, ମାନେ ଏଇ ମାସରେ ଆସିଛି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ, ବୁଝିପାରିଲ? ଗ୍ରିଭିଆନ୍ସ ପିଟିସନ୍ କିଏ? ମହେଶ କୁମାର ବଂଶର। ଇଏ ମୋର ସବସ୍କ୍ରାଇବର, ଇଏ ମୋ ସାଥିରେ ଲାଷ୍ଟ 4 ବର୍ଷ ହେଲା ଅଛି ମୋ ପାଖରେ। ଚାରି ଯେବେଠୁ ମୁଁ ୟୁଟ୍ୟୁବ୍ ଖୋଲିଲିଣି, ଇଏ ପିଲା ମୋ ସାଙ୍ଗରେ ଅଛି। ଆଉ ଇଏ ଏକ୍ସାଇଜ୍ କନଷ୍ଟେବଲ୍ ଚାକିରି ଛାଡ଼ିଛି ଭାଇ, ଏକ୍ସାଇଜ୍ କନଷ୍ଟେବଲ୍ ଏସ୍ଆଇ ହେବା ପାଇଁ, ବୁଝିପାରିଲ? ଏକ୍ସାଇଜ୍ କନଷ୍ଟେବଲ୍ ଚାକିରି ଜଏନ୍ କରିକି ଛାଡ଼ିଛି। ମାନେ ଏ ପିଲା ତ ଏତେ ଡେଡିକେଟେଡ଼ ପିଲା, ଇଏ ବି ୱେଟ୍ କରିକି ଅଛି କି ଏସ୍ଆଇ ବାହାରିବ ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବାହାରିବ। ଓକେ, ବହୁତ ଭଲ ପିଲା, ବହୁତ ନାଇସ୍ ଗାଏ। ଓକେ, କ'ଣ ଲେଖା ହେଲା କି ତା ଯେଉଁ ରେଫରେନ୍ସ ଦେଇଛି, ପଚାରିଥିଲା କି କେବେ ହେବ ଆମର ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ୍। କ'ଣ ଲେଖିଲେ କି in reference letter subject ଯେଉଁ ଦେଇଛନ୍ତି କି that one intimate that one new commission, namely Odisha Uniformed Service Staff Commission, has already been constituted by Government of Odisha GAB Department, notification number 41, ଯେଉଁଟା ଆପଣ ଦେଖିଥିବେ ଅଲରେଡ଼ି ସାରିଛେ, 5/12/2025, to conduct recruitment to all uniformed service in Odisha. So the OUSSSC will decide the date of the publication advertisement for the recruitment constable civil. This is favor of informed necessary action. ବୁଝିପାରିଲ? ଯଦି ମୁଁ ଟେଲିଗ୍ରାମ ଚ୍ୟାନେଲକୁ ତୁମେ ଯିବ, ୟା ପୂର୍ବରୁ ବି ଅଲରେଡ଼ି ଏଇଟା ଗୋଟେ 20/5ର ଦେଖେଇଥିଲି, କୋଡ଼ିଏ ଆଉ ଜଣେ ପକେଇଥିଲେ, ସେଇଟା 14/5ର। ଏଇଟାଙ୍କ ନାଁ ମୁଁ ଜାଣିନି। ଏଇଟା ବି ଆସିଥିଲା ହେଡ଼କ୍ୱାର୍ଟରରୁ, ବୁଝିପାରିଲ ତ? ସୁପରିଟେଣ୍ଡେଣ୍ଟ ଏସ୍ପି ଅଫିସରୁ, with reference to above subject recruitment shortly applicant କି କନଷ୍ଟେବଲ ଡିଷ୍ଟ୍ରିକ୍ଟ କ୍ୟାଡର 1 2 2 କ'ଣ ଅଛି କି point number 2, government district cadre ଆସିବ, government have ordered permission to filling of the 4219 vacancy rank of the civil constable. ଚାରି ବୟାଳିଶ ପାଞ୍ଚ ସମଥିଙ୍ଗ ଭ୍ୟାକେନ୍ସିରୁ 20% କଟା ହେଇଯାଇଛି। କେଉଁ ପାଇଁ? କ୍ୟାଡର ଯେଉଁ ଆମ ଓଏସ୍ଏଫ୍ ଆର୍ ପିଲା ଆସିବେ ଡିଷ୍ଟ୍ରିକ୍ଟ ପୋଲିସକୁ। ଦ ରିକ୍ୱାର୍ଡ ଇନଫର୍ମେସନ୍, ଏଇଟା ହେଉଛି ମେନ୍। ଆଉ ୱେଟ୍, ଜଣେ ଦିନକୁ ଛଅଟା ଭିଡ଼ିଓ ବନେଇ ହିଁ ପାରିବନି ଭାଇ। ମୁଁ ଏଗେନ୍ କହୁଛି, ଯେଉଁମାନେ ଓଏସ୍ଏଫ୍ ଆଇଆର୍ବି ଏସ୍ଆଇ ଅଛ କିମ୍ବା ଓଏସ୍ଆଇଆର୍ବି ଯେଉଁ କଥା, ଯେଉଁ ଓଏସ୍ଆଇଆର୍ବି କହୁଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ପିଲା ଅଛ, ଆସ୍ପିରାଣ୍ଟ ଅଛ, ଆରାମସେ ପାଠ ପଢ଼, ଆରାମସେ ଇନ୍ the sense, ଯେଉଁମାନେ ମୋତେ ଲାଷ୍ଟ ଇୟର୍ କହୁଥିଲ କି ଭାଇ ମୋର 2 ମାର୍କ ରହିଗଲା, ଗୋଟେ ମାର୍କ ରହିଗଲା, ତୁମକୁ କରିବାକୁ ପଡ଼ିବ, ପ୍ଲସ୍ ଫିଜିକାଲ୍ କରିବାକୁ ପଡ଼ିବ, 6.5 ମିନିଟ୍ରେ ରନିଂ କରିବାକୁ ପଡ଼ିବ, ବୁଝିପାରିଲ? ନହେଲେ ହେବ ନାହିଁ। ଯେ ଭାଇ ଦେଖୁଛି, ଭଉଣୀ ଦେଖୁଛି, ବୁଝିପାରିଲ? କାହା ହାତରେ କିଛି ନାହିଁ। ବହୁ ଜାଗା ଆରଟିଆଇ ପଡ଼ୁଛି। ଦିନକୁ ଛଅଟା ଭିଡ଼ିଓ ବନେଇ ହେବନି। ଲାଷ୍ଟ ଟାଇମ୍ ଭିଡ଼ିଓ ବନେଇ ପାରିବିନି। ମୋ ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଯାଇନ, ଯାଇକି ଜଏନ୍ କରିଦିଅ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ବୁଝିପାରିଲ? ବାରମ୍ବାର ବାରମ୍ବାର ଗୋଟେ ଟପିକ୍ ନେଇକି ଏସ୍ଆଇ ଏକ୍ଜାମ୍, ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଆଉ କିଛି କ'ଣ କାମ ନାହିଁ କାହାର? ଗୋଟେ ଦିନରେ ଛଅଟା ଆଠଟା ଭିଡ଼ିଓ ପଡ଼ୁଛି ଏଇ ବିଷୟରେ, କ'ଣ ପାଇଁ? ଆଉ ତମେ ଆମେ କ'ଣ କରିପାରିବୁ? OUSSSC ଗଠନ ଏବେ ହେଲା, OUSSSC ଡିସେମ୍ବରରେ ଆନାଉନ୍ସ ହେଲା, ଏବେ ସୁଦ୍ଧା ଅଫିସ୍ ମିଳିଲା ତାକୁ, ଅଫିସ୍ କାମ ଚାଲିଛି। OUSSSC କି ମଧ୍ୟ ଯିବାକୁ ଭିତରୁ ଦିଆଉନାହାନ୍ତି। ତାଙ୍କର ସେକ୍ରେଟାରୀ କହି ରଖିଛନ୍ତି କି ଭାଇ ସେ ଗାର୍ଡ଼ ଭିତରକୁ ବସିବାକୁ ଦେଉନାହିଁ, ବୁଝିପାରିଲ? ତେଣୁକରି OUSSSC ଯାଇଥିଲୁ, ତେଣୁକରି ବାରମ୍ବାର ଆଉ ଫଟୋ ଫଟୋ ଇଚ୍ଛା ବି ହେଉନି କି ଆମେ ଆସିଥିଲୁ ବୋଲି। କ'ଣ ସେ କିଛି ଇନଫର୍ମ ମିଳିଲା ନାହିଁ। ହଁ, ଏତିକି ଜାଣିଛୁ ଚେୟାରମ୍ୟାନ୍ ନାହିଁ, ଚେୟାରମ୍ୟାନ୍ ବୁଲୁଛନ୍ତି ଏଇ ଜିନିଷ ଉପରେ, ଏକ୍ଜାମ୍ କେମିତି ଭଲ ହେବ, କ'ଣ କରିବୁ। OUSSSC ଗଠନ ହେଲା, ଏବେ ଚେୟାରମ୍ୟାନ୍ ହେଲେ, ସେକ୍ରେଟାରୀ ଆସିଲେ, ଏସ୍ଓ ଆସିଲେ, ଏଏସ୍ଓ ଆସିଲେ, କ୍ଲର୍କ ଆସିଲେ, ଯାହା ବି ଆସିଲେ, ତାଙ୍କୁ ସମୟ ଦିଅ, ନିଶ୍ଚିତ ବାହାରିଯିବ। ନ ବାହାରିଲେ ତାପରେ ଭାବିବ କି ଭାଇ ହଁ କମ୍ ଇଲେକ୍ସନ୍। ମୁଁ ଜାଣିଛି ଇଲେକ୍ସନ୍ ପୂର୍ବରୁ ବାହାରି ପଡ଼ିବ, କିନ୍ତୁ ଆମେ ଇଲେକ୍ସନ୍ ପର୍ଯ୍ୟନ୍ତ ୱେଟ୍ କରିବା ନାହିଁ। କିଛି ନା କିଛି ଅନଲାଇନ୍ ହେଉ କି ଚିଠି ହେଉ, ମେଲ୍ ହେଉ, ଆରଟିଆଇ ହେଉ, ଆରଟିଆଇ କଣ୍ଟିନ୍ୟୁ ମାଗି ଚାଲିବେ, କିଛି ନା କିଛି ତ ପ୍ରଭାବ ପଡ଼ିବ। ତାପରେ ନ ହେବ, ଆପଣ OUSSSC office ସାମ୍ନାରେ ଗ୍ରିଭାନ୍ସ ଦେଇକି ଆସିପାରିବେ ଏକାଠି, ଯେଉଁ ପିଲା ଏକାଠି କରିପାରିବେ, ବୁଝିପାରିଲ? ଆଉ ବାରମ୍ବାର ମୋତେ ଯେଉଁ କମେଣ୍ଟ ବକ୍ସରେ ଯେଉଁ କଥା କହୁଛ, ମୁଁ ଡେଲି ଭିଡ଼ିଓ ବନେଇପାରିବି। ସରି, ମୁଁ ଏଗେନ୍ କହିପାରୁନି କି କୋର୍ସ ବିକି ପାରୁନି କି ତୁମେ ଏଇ କୋର୍ସ କିଣ, ଏଇଠୁ କିଣ, ମୁଁ ମୋ ନିଅ। ତୁମେ କେଉଁଠି ପଢ଼ୁଛ ପଢ଼। ଏଗେନ୍ କହୁଛି, କେଉଁଠି ପଢ଼ୁଛ ପଢ଼। ମୋତେ ପିଲା ସାର୍ ଆପଣ କୁହନ୍ତୁ, ମୁଁ କହିବି ମୁଁ କେବଳ ଜାଣିଛି ପ୍ରିୟମ୍ବଦାକୁ, ଆଉ କିଛି ଜାଣିନି କାହାକୁ। ତୁମେ ଟେକ୍ସଟ ବୁକ୍ ପଢ଼, ତ ବହୁତ ଓଡ଼ିଶାରେ ଅଭାବ ଅଛନ୍ତି, ଅଭାବ ନାହାନ୍ତି ନା। ତୁମକୁ ଯିଏ ଭଲ ଲାଗୁଛି ତାଠୁ ପଢ଼। ମୋତେ ପଚାରେ, ମୁଁ ପ୍ରିୟମ୍ବଦା ନାଁ କହିବି, ସେଠୁ ମକ୍ ଦିଅ, କ'ଣ କରିବ। ଓକେ, ଆଉ ରହିଲା କଥା ଏସ୍ଆଇ କଥା, ଏସ୍ଆଇ ବି ସେମ୍ କାହାଣୀ, OUSSSC ହିଁ କରିବ।
ତାର ବହୁତ ଲଫଡ଼ା ହେଇକି ଅଛି, କୋର୍ଟ କେସ୍ ଲଫଡ଼ା ହେଇକି ଅଛି। ତା ଡେଟ୍ ଆସିଯିବ। ହୋପଫୁଲି ଅଗଷ୍ଟ ସେପ୍ଟେମ୍ବର ଏକ୍ଜାମ୍ ହେଇଯିବ। ଅଗଷ୍ଟ ମୁଁ କହିଛି, ମେ ବି ଅଗଷ୍ଟ ବାହାରକୁ ଯାଇପାରେ। ଯେତିକି ସ୍ଲୋ ଅଛି ଏବଂ ୟୁଟ୍ୟୁବ୍ ପଲିସି ବହୁତ ସ୍ଲୋ ଅଛି, ଯାଉନାହାନ୍ତି ଭାଇ, ଭିତରକୁ ପଶେଇ ଦେଉନାହାନ୍ତି। ତେଣୁକରି ହୋପ୍ କି ଜୁନ୍ ଜୁଲାଇ ବେଳକୁ ଯେଉଁ ଆମର ପରେ ଅଧିବେଶନ ଆସିବ, ଅଧିବେଶନ ଆସୁଛି, ଅଧିବେଶନରେ ଯଦି ଆମେ କେଉଁ ଏମ୍ଏଲ୍ଏ କହିପାରିବା, ସେଇଟା ଏଇ କଥା ଉଠିବ ଅଧିବେଶନରେ, ମନସୁନ୍ ଅଧିବେଶନରେ ଯଦି ଉଠିବ ତ ତା ପୂର୍ବରୁ ଆସିଯିବା କଥା। ନ ଆସିଲେ ଅଧିବେଶନ ଉଠିବ, ଏ କଥା ନିଶ୍ଚିତ ଉଠେଇବ। କେଉଁ ଏମ୍ଏଲ୍ଏ, କେଉଁ ମନ୍ତ୍ରୀ, କିଏ ନା କିଏ ଉଠେଇବ। ଓକେ, ଏତିକି ତୁମେ ମାନେ ଆସ୍ୟୋର ହୁଅ, ଭରସା ରଖ କି କେଉଁ ନା କେଉଁ ମନ୍ତ୍ରୀ, ଯନ୍ତ୍ରୀ, କିଏ ଯନ୍ତ୍ରୀ ନ ମନ୍ତ୍ରୀ ଉଠେଇବେ, ବୁଝିପାରିଲେ? ଆଉ ଗୋଟେ ପିଲା ମୁଁ କହିବି, ଯେଉଁମାନେ ଓଭର ଏଜ୍ କଥା କହୁଛ କି ଓଆଇଏସ୍ଏଫ୍ରେ ସାର୍ 10 ବର୍ଷ, ମୋତେ ଗୋଟେ ପିଲା କହୁଛି 10 ବର୍ଷ ଏଜ୍ ପାଇଁ ସାର୍ ଆମେ କେସ୍ କରିବୁ। କେସ୍ କର, କିଏ ମନା କରୁଛି? 10 ବର୍ଷ, 34 ବର୍ଷ ବୟସ, ତୁମକୁ 10 ବର୍ଷ ଏଜ୍ ମାଗିବ? 34 ବର୍ଷ ବୟସରେ ତୁମ ଓଆଇଏସ୍ଏଫ୍ ପାଇଁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ କେସ୍ ମାଗିବ ତୁମେ? 29 ବର୍ଷ, 30 ବର୍ଷ, 2008, ତୁମେ 12 ବର୍ଷ ଫେଡ଼ିଦେବ ତୁମକୁ। 26ରୁ 2014ରୁ ତୁମେ ଏକ୍ଜାମ୍ ଦେଉଛ, କ'ଣ କରୁଛ ଭାଇ ଲାଇଫ୍ରେ? କ'ଣ କରୁଛ ମୋତେ କୁହ, ନିଜେ କୁହ। 12 ବର୍ଷ, 14 ବର୍ଷ, ତୁମେ ନିଜେ କୁହ, ତୁମେ ଠିକ୍ କରୁଛ କି? 12 14 ବର୍ଷ ଗୋଟେ ଆସ୍ପିରାଣ୍ଟ ହେଇକି ବଞ୍ଚିବା, ଘର ଉପରେ ବର୍ଡ଼ନ ବନିବା। ଯଦି 18 19 ବର୍ଷରୁ ତୁମେ କୌଣସି ସ୍କିଲ୍ ଶିଖିଗଲ, ତୁମେ ଭଲ ଠିକ୍ଠାକ୍ କମେଇବ ଭାଇ। ଏନି ସ୍କିଲ୍, ମୁଁ କହୁନି କେଉଁ କାମ ଛୋଟ, କେଉଁ କାମ ବଡ଼। ତୁମକୁ ମୌକା ମିଳିଛି। ସବୁ ଏକ୍ଜାମ୍ ତ କରପ୍ସନ୍ ହେଇନି। ୟା ପୂର୍ବରୁ ତ 12 ବର୍ଷ କେତେ ଏକ୍ଜାମ୍ ଆସିଛି। ତମ ଭଳିଆ ତମ ଭାଇଙ୍କ ଭଉଣୀ ଚାକିରି ପାଇକି ଯାଇଛନ୍ତି। ଏଇ forest guard last time corruption ହେଲା, କହିବ କରପ୍ସନ୍ ହେଇନି, ମୁଁ ତାପରେ ଯାଉନି। କିନ୍ତୁ ଭଲ ପିଲା, ମୋର ସବସ୍କ୍ରାଇବର ବହୁତ ପିଲା ପାଇଛନ୍ତି ଭାଇ, ଯାହାକୁ ଜାଣିଛି ମୁଁ। ଭୁବନେଶ୍ୱରରେ ସେ ଭିଡ଼ିଓ କରୁଛି ଗୋଟେ, ଦେଖିବ ତ ଆମର ଜଣେ ଆସ୍ପିରାଣ୍ଟ, ସିଏ ଭୁବନେଶ୍ୱରରେ ପାଇଛି। ମାନେ ସେ ଭୁବନେଶ୍ୱର ରହିବ ବୋଲି ମାନେ ଅନ୍ୟ ଛାଡ଼ିଦେଲେ, ଏଲ୍ଆଇ ଗଲାନି, ଏଲ୍ଆଇ ଗଲା, ଲାଇଫ୍ ଇନ୍ସପେକ୍ଟର ଗଲାନି, ବୁଝିପାରିଲେ ତ? ପ୍ଲିଜ୍ ଯେଉଁମାନେ ଦେଖୁଛ, ଟାଇମ୍ ବର୍ବାଦ କରନି, ପାଠ ପଢ଼। ଏମିତି ପାଠ ପଢ଼, ଯେବେ ଏକ୍ଜାମ୍ ହେଉଛି ହଉ, ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ 2026ରେ ଆସିବାଟା ଆସିବ ଯେବେ। ହଁ, ଆହୁରି ଜେଲ୍ ୱାର୍ଡ଼ର ଆସିବ, ଆହୁରି ଫାୟାରମ୍ୟାନ୍ ଆସିବାର ଅଛି, ଓଆଇଏସ୍ଏଫ୍ ଆସିବାର ଅଛି। ତ ପଢ଼ାପଢ଼ି ଠିକ୍ କର କି ଏଇ 6 8 ମାସ ବର୍ଷେ ଭିତରେ ମୁଁ ଏମିତି ପାଠ ପଢ଼ିବି, ଗୋଟେ ଚାକିରି ନେଇକି ପଳେଇବି, ଅନଏମ୍ପ୍ଲୟମେଣ୍ଟର ଏମ୍ପ୍ଲୟମେଣ୍ଟ ହେଇଯିବି। ତମ ଭଳିଆ ପିଲା ଏଇ କଣ୍ଡିସନରେ ଫାୟାରମ୍ୟାନ୍ ପିଲା ଡେଲି ଫୋନ୍ କରୁଥିଲେ, ଡେଲି, ଭାଇ କ'ଣ କରିବା, ମୁଁ ଏଜ୍ ଦେଲାନି, SEBC ପାଇଁ ପୋଷ୍ଟ ନାହିଁ ଆମର, 5 ବର୍ଷ ଆମକୁ ମିଳିବ କି ନାହିଁ? ବହୁତ ବହୁତ ପିଲା ଅଛନ୍ତି, ବହୁତ କଥା। ମୁଁ ସେ ଗୀତ ଗାଇବାକୁ ଚାହୁଁନି। ଆଉ ମୁଁ କିଛି ନୁହଁ, ଏଗେନ୍ କହୁଛି, ତୁମକୁ ଯେଉଁ ୟୁଟ୍ୟୁବର ଭଲ ଲାଗୁଛି, ସେଇ ୟୁଟ୍ୟୁବର ପାଖରେ ଭିଡ଼ିଓ ଦେଖ। ତୁମକୁ XYZ ଯିଏ ଭଲ ଲାଗୁଛି, ମନେକର ତିନିଟା ୟୁଟ୍ୟୁବର ଅଛନ୍ତି, ଗୋଟେ ୟୁଟ୍ୟୁବର ଧର ତୁମକୁ ଲାଗିବ କି ଏଇ ଲୋକ ଠିକ୍ କଥା କହୁଛି, ତାକୁ ହିଁ ଫଲୋ କର। ଦିନକୁ ଛଅଟା ଭିଡ଼ିଓ, ଛଅଟା ଭିଡ଼ିଓ ଦେଖିବ। ଗୋଟେ ୟୁଟ୍ୟୁବର କହିଲା କି ଏଇ ମାସରେ ଆସିବ, ଗୋଟେ ୟୁଟ୍ୟୁବର କହିଲା କି ଆସିବ ନାହିଁ, 28ରେ ଆସିବ, 27ରେ ଆସିବ ନାହିଁ, ଏ 26ରେ ଆସିବ, 27ରେ ଆସିବ। ଗୋଟେ ୟୁଟ୍ୟୁବର କହିଲା କି ନାଇଁ ନାଇଁ, ନୋଟିଫିକେସନ୍ କ୍ୟାନସଲ୍ ହେଇଯିବ, ଗୋଟେ SI cancel ହେଇଯିବ। ଗୋଟେ ପିଲା କହିଲା କି ନାଇଁ, ଓ ୟୁଟ୍ୟୁବ ଗଭର୍ଣ୍ଣମେଣ୍ଟ ଖେଳୁଛି। ଛଅଟା କଥା ଶୁଣିଲେ ମାଇଣ୍ଡ ଷ୍ଟେବଲ୍ ରହିବନି। ଯେତିକି ପାଠ ପଢ଼ୁଛ ସେ ପାଠ ବି ମନେ ରହିବନି। ଗୋଟେ ମାନେ ବାରମ୍ବାର 10ଟାକୁ ମାନେ ଫଲୋ କରିବା ଆବଶ୍ୟକତା ନାହିଁ। ତୁମେ ଯାହାକୁ ମାନୁଛ ତାକୁ ଫଲୋ କର। ମୋତେ କହୁନି, ମୁଁ କହୁନି ମୋତେ ଫଲୋ କର ବୋଲି। ମୁଁ ଭାଇ ବହୁତ ଛୋଟ ଚ୍ୟାନେଲ୍, ମୋତେ ଯଦି ଦେଖୁଛ, ମୋତେ ଦେଖୁଛ, ଅନ୍ୟକୁ ଫଲୋ କରିବା ଆବଶ୍ୟକତା ନାହିଁ। ମୋର ବହୁତ ଛୋଟ ଚ୍ୟାନେଲ୍, 5000 ଭ୍ୟୁ ଯାଉଛି, ସେଥିରେ ଖୁସି ଭାଇ। ସେଥିରେ ବହୁତ ପିଲା ଚାକିରି ପାଇଯାଉଛନ୍ତି। ମୁଁ ସେ ଚାକିରିରେ ନମ୍ବର, ବହୁତ ନମ୍ବର ସେଭ୍ ଅଛି, constable, fireman, SI, SO, PO। ବହୁତ ଖୁସି ଲାଗୁଛି ଭାଇ। କେବେ ଇଣ୍ଟରଭ୍ୟୁ ଆଣିବି ଗୋଟେ ଭାଇର, ତ ମାନେ ବହୁତ ସାରା କଥା ଅଛି। କେବେ ପଡ଼କାଷ୍ଟ ଭଳିଆ କେତେ ଇଣ୍ଟରଭ୍ୟୁ ଆଣି ତୁମେ ଦେଖିବ। ଯେଉଁମାନେ ଦେଖୁଛ କି ଲୋକମାନେ ଗ୍ରୁପ୍ ବି ଜବ୍ ବି ଛାଡ଼ି ଦେଉଛନ୍ତି, ବୁଝିପାରିଲ? ତେଣୁକରି ରହିଲି, ତୁମେ ଯେଉଁ ଜବ୍ ପାଇଁ ବାୟା ହେଉଛ, ପିଲାମାନେ 6 ମାସ 8 ମାସ କରିକି ଛାଡ଼ି ଦେଉଛନ୍ତି, ଛାଡ଼ିକି ପୁଣି ଆସିକି ଭୁବନେଶ୍ୱର ପ୍ରିପାରେସନ୍ କରୁଛନ୍ତି, ବୁଝିପାରିଲ? ତେଣୁ ଡିଫରେଣ୍ଟ ଡିଫରେଣ୍ଟ ପିଲା, ଡିଫରେଣ୍ଟ ଡିଫରେଣ୍ଟ ମାଇଣ୍ଡ। ବହୁତ ଆମର ପପୁଲେସନ୍ ବହୁତ, ଚାକିରି କମ୍। ତେଣୁ ସେ ଅନୁସାରେ ପଢ଼। ସେମିତି ଯେମିତି ପଢ଼, ପଢ଼ିଲା ପରେ ତୁମେ ଜାଣିବ କି ଭାଇ ମୋତେ ରେସ୍ରେ ଆଗକୁ ଯିବାର ଅଛି। ସେମ୍ ଟାଇମ୍ରେ, ଯେଉଁ ଟାଇମ୍ରେ ମୁଁ ମସ୍ତି କରୁଛି, ଛଅଟା ଭିଡ଼ିଓ ଦେଖୁଛି, ସେଇ ଟାଇମ୍ରେ ଆଉ ଗୋଟେ ପିଲା ମୋ ଭଳିଆ ପାଠ ପଢ଼ୁଛି, ବୁଝିପାରିଲ ତ? ଦୁଇ କଥା ଭାବିଛ ତୁମେ ନିଶ୍ଚିତ। ଆଉ ବାପା ମାଆଙ୍କ କଥା କିଏ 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 ଜାଣିନି? ବାପା ମାଆଙ୍କର କଷ୍ଟ, ମାଆଙ୍କର କଷ୍ଟ। ବଟ୍ ହଁ, ଆମ ହାତରେ କିଛି ନାହିଁ କି ଆମେ ଏକଦମ ମନ ଶାନ୍ତିରେ ଚାହିଁବ କି ଏକଦମ ନୋଟିଫିକେସନ୍ ଧରିକି ପଳେଇଲା, ଭାଇ ନୋଟିଫିକେସନ୍ ନିଅ, ଏକ୍ଜାମ୍ ମାସେ ପରେ ଏକ୍ଜାମ୍ ହେଇଯିବ, ଏକ୍ଜାମ୍ କରେଇଦେବି, 2 ମାସ ପରେ ତୁମକୁ ହେଇଗଲା, ନିଯୁକ୍ତି ହେଇଗଲା, ହେବ ନାହିଁ। ଗଭର୍ଣ୍ଣମେଣ୍ଟ ତା ପ୍ରୋସେସ୍ ଚାଲିବ, ଗଭର୍ଣ୍ଣମେଣ୍ଟ ତା ପ୍ରୋସେସ୍ ହିଁ ଚାଲିବ। ଗଭର୍ଣ୍ଣମେଣ୍ଟ ବି ପରମାନେଣ୍ଟ ନୁହଁ। ଗୋଟେ ସରକାର 24 ବର୍ଷ ରହିଲା ପରେ ହଟିଲା। ଏବେ ଏ ସରକାର 2 ବର୍ଷ ହେଇଛି। କିଏ କେହି ପରମାନେଣ୍ଟ ନୁହଁ ଏଠି ଭାଇ। ଆଉ ବିନା ଚାକିରି ପାଇକି ବି କେହି ଖୁସି ନାହାନ୍ତି, ଚାକିରି ନ ପାଇକି ବି କେହି ଦୁଃଖରେ ନାହାନ୍ତି।
ବୁଝିପାରିଲ ନା? ଚାକିରି ପାଇକି ବି ଖୁସିରେ ନାହାନ୍ତି। ଏମିତି ନାହିଁ, ତୁମେ ଦେଖୁଥିବ କଲେକ୍ଟର ଫାଶୀ ଲଗେଇଲାଣି, କେଉଁ କର୍ଣ୍ଣଲ ଫାଶୀ ଲଗେଇଲାଣି, ବହୁତ ତୁମେ ଦେଖିଥିବ। IAS ଫାଇଏସ୍ ହେଲାଣି, କେଉଁ ଇଞ୍ଜିନିୟର କ'ଣ ହେଇଗଲାଣି, କେଉଁ ମଲ୍ଟିପୁଲ୍ କମ୍ପାନୀରେ କାମ କରୁଥିଲା, ପ୍ୟାକେଜ୍ 6 ଲକ୍ଷ ଥିଲା ମାସକୁ, ସିଏ ବି ସୁସାଇଡ଼ କରିଦେଇଛି। ସେ ଖୁସିରେ ଅଛି କି? ତ ପଡ଼ିଶା ଦେଖିବ, କାହା ସ୍ତ୍ରୀ ପାଇଁ କିଏ ଭଲ ସ୍ତ୍ରୀ ପାଇନି, କିଏ ଭଲ ଘର ପାଇନି, କାହାର ସମସ୍ତେ ଦୁଃଖୀ। ଆଉ ଯିଏ ଚାକିରି ପାଇନି, ଗଭର୍ଣ୍ଣମେଣ୍ଟ ଚାକିରି, ସେ ଦୁଃଖୀ ବି ନାହିଁ। ତୁମେ ଦେଖିବ ତୁମ ଏରିଆରେ ଜଣେ ମାଟ୍ରିକ ପାସ୍ କରିକି 10ଟା ଟ୍ରକ୍ ତାର, କିଏ ଚାଉମିନ, କିଏ ଫାଷ୍ଟଫୁଡ଼୍ ଦୋକାନ ଖୋଲିଛି, କିଏ ଭାଇ କଲର୍ ଘର କରୁଛି, କିଏ ଭାଇ ମାନେ କଣ୍ଟ୍ରି ସେ ତାର ଘର କରିକି ଏତେ ପଇସା କମାଉଛି, ସେ ଫର୍ଚୁନର ବୁଲୁଛି, କ୍ରେଟାରେ ବୁଲୁଛି, ସେ ଚାକିରି କରୁନି ନା। ଖୁସିର ପେମାନା କିଛି ନାହିଁ। ହଁ, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଷ୍ଟେବୁଲ୍ ଲାଇଫ୍ ତୁମକୁ ଦେବ, ନା କେବେ ଭୋକରେ ରହିବ, ନା କେବେ ତୁମକୁ କପଡ଼ା ପିନ୍ଧିବା ଅସୁବିଧା ହେବ, ନା ଛାତ ନ ମିଳିବ, ଏଇଟା ଗ୍ୟାରେଣ୍ଟି। ବଟ୍ ଏମିତି ନାହିଁ କି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସମସ୍ତେ ଖୁସିରେ ଅଛନ୍ତି। ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଖୁସିରେ ଅଛନ୍ତି? ନୋ। ସବୁ ବିନା ଗଭର୍ଣ୍ଣମେଣ୍ଟ ବାଲା କ'ଣ ଦୁଃଖରେ ଅଛନ୍ତି? ନୋ। ତୁମେ ନିଜକୁ ଭାବ, ତୁମେ ଯାହା ଭାବୁଛ, ତୁମେ ଯାହା ଡିସିସନ୍ ନେବ, ସେଇଟା ହିଁ ଠିକ୍। ବୁଝିପାରିଲ? ପାଠ ପଢ଼ିବା କଷ୍ଟ ଲାଗୁଛି, ଛାଡ଼ିଦିଅ। ପାଠ ପଢ଼ିବାକୁ ଏନ୍ଜୟ କରୁଛ, ମଲ୍ଟିପୁଲ୍ ଫେଲିୟରକୁ ଏନ୍ଜୟ କରୁଛ କି ଭାଇ ମୁଁ ନିଶ୍ଚିତ ପାସ୍ କରିବି, ଏଥର ଫେଲ୍ ହେଲି, ଏଇ ଟପିକ୍ରେ ମୋର କମ୍ ଅଛି, ନେକ୍ସଟ ଟପିକ୍କି ଯିବି, ନେକ୍ସଟ ଇୟରକୁ, ନେକ୍ସଟ ଟାଇମ୍କୁ ନିଶ୍ଚିତ ପାସ୍ କରିବି। 112ଟା ଏକ୍ଜାମ୍ ଦେଇଛି ଭାଇ ମୁଁ, 112ଟା କି 108ଟା ମୁଁ ଜାଣିନି, 108 112 ଏମିତି ଦୁଇଟା ଭିତରେ। ଆଡ଼ମିଟ୍ କାର୍ଡ଼ ସ୍କ୍ରିନ୍ ଦେଖନ୍ତି ଲାଗୁଛି, କ'ଣ ଦେଖେଇବି ବାରମ୍ବାର? ହେଲା, ଗୋଟେ MTS two peon ଚାକିରି ଧରିକି OPSC, UPSC କେବେ ଦେଇନାହିଁ, OPSC ପର୍ଯ୍ୟନ୍ତ ଦେଇଛି। ଦୁଇଥର ପ୍ରି କ୍ୱାଲିଫାଏ କରିଛି OPSC, mens ଲେଖିଛି, ହେଲା ନାହିଁ। କ'ଣ ନ ଦେଇଛି ମୁଁ? PSU, BARC, HAL, ଆମର କ'ଣ ହିନ୍ଦୁସ୍ତାନ ସିପୟାର୍ଡ଼, କୋଚିନ୍ ସିପୟାର୍ଡ଼, ଯେଉଁଠି ତୁମେ ନାଁ ଶୁଣିନଥିବ ଭାଇ, 15ଟା ପୋଷ୍ଟ, ନାଲକୋ 18ଟା ପୋଷ୍ଟ, ସେଲ୍ର ଛାଡ଼ିନି ଏକ୍ଜାମ୍ କିଛି ଛାଡ଼ିନି। ଆଉ ଏକ୍ଜାମ୍ ଦେଇସାରିଲା ପରେ ମୁଁ ଏନ୍ଜୟ କରେ, ଭାଇ ଠିକ୍ ଅଛି, ମୋର ଏଇ ଟପିକ୍ଟା ହେଇଗଲା, ମୋର ହିଷ୍ଟ୍ରିରେ ମିଷ୍ଟେକ୍ ହେଇଗଲା, ମୋର ଇଂଲିଶରେ ମିଷ୍ଟେକ୍, ଇଂଲିଶରେ ମୋର ମାନେ ସିନୋନିମ୍ସ ଅଛି କି ମୋର ପ୍ରିପୋଜିସନ୍ରେ ଭୁଲ ହେଇଗଲା କି ମୁଁ ଆଉ ଥରେ ପଢ଼ିବି, ଦେଖିନେବି ଆଉ ଟିକେ, ମୋର ହିଷ୍ଟ୍ରି ୱିକ୍ ଅଛି କି ଇକୋଲୋଜି ମୋର ୱିକ୍ ଅଛି। ଦୁଇଥର CGL mens କରିଛି, CGLର ଯେଉଁ OSCGL ଦୁଇଥର ମେନ୍ସ କରିଥିଲି କମ୍ କମ୍ ମାର୍କରେ, ବୁଝିପାରିଲ? ଗ୍ରୁପ୍ C ହେଇପାରିଲିନି ମଧ୍ୟ, କାରଣ ମୋର ଯେଉଁ ଥିଲା ଡେସ୍କ୍ରିପ୍ଟିଭ୍ ଥିଲା, ମୁଁ ସେଇ ସମୟରେ ଲେଖିପାରିଲିନି। ତ ତେଣୁକରି ମୁଁ ଏନ୍ଜୟ କରେ ଜିନିଷକୁ, ତାପରେ କ୍ରାକ୍ କରିଛି 12ଟା, ମାନେ ତୁମେ ପୁରା ଜେନୁଇନ୍ କହିବ, 10ଟାର ଜଏନିଂ ଲେଟର୍ ଆଉ 12ଟା ଏକ୍ଜାମ୍ କ୍ରାକ୍ କରିଛି। ମୁଁ କେବେ ବି କାନ୍ଦିନି। ବହୁତ ପ୍ରୋବ୍ଲେମ୍ ଆସିଛି, କେବେ ଶୁଣେଇବି, କେବେ ୟୁଟ୍ୟୁବରେ ଯଦି ମୌକା ଦେବ, କେବେ ଶୁଣେଇବି ମୋ କାହାଣୀ କି କେମିତି କାହାଣୀ ଥିଲା, ବୁଝିପାରିଲ? ସବୁକିଛି ଠିକ୍ ହୁଏନି। ମୁଁ ଚାକିରି କରିଥିଲି, ମୁଁ ଚାକିରି ପାଇକି ଖୁସି ରହିଗଲି, ସବୁକିଛି ହୁଏନି ଏମିତି କି ମୋ ଲାଇଫ୍ ବହୁତ ସ୍ମୁଥ୍ ଚାଲିଲା ନା। ଲାଇଫ୍ ମୋର ସିନିୟର ଯିଏ, ମୋ ସିନିୟର ଗୁରୁ ମୁଁ ଯାହାକୁ ମାନୁଛି, ଅଲୱେଜ୍ ଭଗବାନଙ୍କୁ ପ୍ରାର୍ଥନା କରେ କି ତୋ ହାତ ଗୋଡ଼ ଚାରିଟା ଠିକ୍ ରହୁ, ତୁ ସୁସ୍ଥ ରହେ। ତୁ ଯେଉଁ ଲାଇଫ୍ ବଞ୍ଚୁଛୁ ସେଇ ଲାଇଫ୍ ଅନ୍ୟମାନଙ୍କ ପାଇଁ ସ୍ୱପ୍ନ। ଦେଖ, ମୁଁ ମୋ ଘରେ ଚାକିରି ହେଲେ ମୋ ଜେଜେବାପା, ବାପା ଚାକିରି କରି ଛାଡ଼ିଦେଲେ, ତେଣୁକରି ତ ସିଏ ମୋତେ କହିଲେ, ତୁ ଯେଉଁ ଲାଇଫ୍ ବଞ୍ଚୁଛୁ, ଯେଉଁ ଡ୍ରେସ୍ ପିନ୍ଧୁଛୁ, ଯାହା ଖାଉଛୁ, ଅନ୍ୟମାନଙ୍କୁ ବହୁତ, ତୋଠୁ ବହୁତ ଲୋକ ଏମିତି ଅଛନ୍ତି, ତାଙ୍କ ସ୍ୱପ୍ନ ଏଇଟା କି ମୁଁ ୟା ଭଳିଆ ହେବି। ତୁ କେବେ ତୁ ଜାଣିପାରିବୁନି ତୋ ଭଳିଆ ହେବା ପାଇଁ କେତେ ଲୋକ ଚାହୁଁଛନ୍ତି। ତୁ କାର୍ ନେଇକି ଯାଉଛୁ ଗାଁକୁ ଆଜି, ତୁ ଜଣେ ଭାବୁଥିବ କାଶ ମୋ ପାଖରେ କାର୍ ଥାନ୍ତା, ମୋ ପାଖରେ ବୁଲେଟ୍ ଥାନ୍ତା, ମୋ ପାଖରେ ଏଇ ଜିନିଷ ଥାନ୍ତା, ମୋ ପାଖରେ ଏମିତି ଘରଟି କରିଥାନ୍ତି କି ମୁଁ ଏମିତି କପଡ଼ା ପିନ୍ଧନ୍ତି କି ମୁଁ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ଯାହା ବି। ଆଉ ତୁ ଯଦି କହିବୁ କି ଦୁଃଖୀ, ଆଉ ତମ ଭଳିଆ, ତମେ ଭାବ, ତମ ଭଳିଆ ହେବା ପାଇଁ, ତମ ଘର ଭଳିଆ ହେବା ପାଇଁ, ତମ ଘର ପରିସ୍ଥିତି, ସମସ୍ତଙ୍କ କଥା କହୁନି ମୁଁ, କିଛି ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି କି ମାନେ ଆମେ ଦୁଃଖୀ ଅଛୁ କି ଯାହା ବି। ତେଣୁକରି ଭାବ ଆଉ ସେ ଅନୁସାରେ ପଢ଼, ଜବ୍ କର, ନିଶ୍ଚିତ ସକ୍ସେସ୍ ନିଶ୍ଚିତ ମିଳିବ, 101% ସକ୍ସେସ୍ ମିଳିବ। ହେଲା, ଡିପ୍ରେସ୍ ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି, ଡିପ୍ରେସ୍ ହୁଏ, ଏଇଟା ହ୍ୟୁମାନ୍, ଆଜି ହ୍ୟୁମାନ୍ ବିଇଙ୍ଗ ଆମର ମଣିଷ, ଆମେ ମଣିଷ ନା, ତ ଦୁଃଖ ଲାଗିବ କି ଭାଇ ଚାକିରି କଟିଗଲି, 2-3 ଦିନ ରହିବ ସେଇଟା, ବଟ୍ ବାଉନ୍ସ ବ୍ୟାକ୍ କରିବାର ଅଛି ଭାଇ, ସେଇଠି ବାଉନ୍ସ ବ୍ୟାକ୍ କରିବାର ଅଛି। ରେଜଲ୍ଟ ଖରାପ ହେଇଗଲା, ମନ ଦୁଃଖ ଲାଗେ, କାହାର ମନ ଦୁଃଖ ଲାଗୁନି? ସାଙ୍ଗ ଚାକିରି ହେଇଗଲା, ମନ ଦୁଃଖ ନିଶ୍ଚିତ, ଖୁସି ଲାଗିବ, କିନ୍ତୁ ମନ ଦୁଃଖ, ତାର ହେଇଗଲା, ମୋର ହେଲାନି, ତାଠୁ ଭଲ ପଡ଼ୁଛି ମୁଁ। ଏଇ ଜିନିଷ ଗୁଡ଼ାକ ଓଭରକମ୍ କରିବ, ଚାକିରି ନିଶ୍ଚିତ ହେବ ଭାଇ। ଆଉ ଲକ୍ କିଏ ଭୁଲିପାରେ ଭାଇ? ଲକ୍ ବି ଜରୁରୀ, ନୋ ଡାଉଟ୍, ଲକ୍ର କନେକ୍ସନ୍ ବହୁତ ଜରୁରୀ, ବଟ୍ 99.9 ଯଦି ଅଛି ତୁମର ହାର୍ଡ଼ୱାର୍କ, ସେ 0.1 ହଉ କି ତୁମେ ଯାହା, ଯିଏ 90-10 ଭାବୁଛି, 60-40 ଭାବୁଛି, 50-50 ଭାବୁଛି କି 90 ଆଣ୍ଡ ଓଲଟା ହେଉଛି, ଲକ୍ ବି ଜରୁରୀ। ମୁଁ ଏଇଟା ମାନୁଛି, ମୁଁ ବି ଜାଣିଛି। ଓକେ।
ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।